ଖୁବ୍ ଶୀଘ୍ର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଟଙ୍କା। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ଏମ୍ ଦାସ କମିଶନଙ୍କ ଅନ୍ତରୀଣ ରିପୋର୍ଟ ଅନୁସାରେ ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ଟଙ୍କା ମିଳିବ। ଏନେଇ ଅର୍ଥ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିସାରିଥିବା ବେଳେ କେବଳ ରୋଜ୍ ଭ୍ୟାଲିକୁ ଛାଡ଼ି ଅନ୍ୟ ପ୍ରାୟ 16ଟି ଚିଟ୍ଫଣ୍ଡ କମ୍ପାନୀର ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେଣୁ ସମସ୍ତ କ୍ଷୁଦ୍ର ଜମାକାରୀଙ୍କୁ କେବେ ଟଙ୍କା ମିଳିବ, ତାକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ଜଷ୍ଟିସ୍ ଏମ୍ ଦାସ କମିଶନ ରାଜ୍ୟ ସରକାରଙ୍କୁ ଦେଇଥିବା ଅନ୍ତରୀଣ ରିପୋର୍ଟ 1 ଓ 2 ଅନୁସାରେ ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ଟଙ୍କା ମିଳିବ, ଯେଉଁମାନେ 10,000ରୁ କମ୍ ଟଙ୍କା ଜମା କରିଥିବେ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଇଏ ହେଉଛି ବାଲେଶ୍ୱର ସଦର ବ୍ଲକର କ୍ଷୁଦ୍ର ଜମାକାରୀଙ୍କର ତାଲିକା। ଜିଲ୍ଲାର 12ଟି ବ୍ଲକରେ 2306 ଜଣ ଜମାକାରୀଙ୍କୁ ଟଙ୍କା ପ୍ରଦାନ କରାଯିବା ନେଇ ଚିହ୍ନଟ ହୋଇଛି। ଏନେଇ ତହସିଲଦାରମାନଙ୍କୁ ଅର୍ଥ ବିଭାଗ ପକ୍ଷରୁ 57 ଲକ୍ଷରୁ ଅଧିକ ଟଙ୍କା ବି ଦିଆଯାଇଛି। ଜିଲ୍ଲା ସ୍ତରରେ ଭେରିଫିକେସନ ଟିମ୍ ଚିହ୍ନଟ କରିଥିବା କ୍ଷୁଦ୍ର ଜମାକାରୀ ନିକଟସ୍ଥ ତହସିଲଦାରଙ୍କ ପାଖରେ ଇଣ୍ଡେମନିଟି ବଣ୍ଡ ଦେବେ ଓ ତାକୁ ତହସିଲଦାର ଜିଲ୍ଲାପାଳମାନଙ୍କ ନିକଟରେ ଦାଖଲ କରିବେ। ଏନେଇ ଅର୍ଥ ସଚିବ ଜିଲ୍ଲାପାଳମାନଙ୍କୁ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରିବାକୁ ଚିଠି ଲେଖିଛନ୍ତି।
ପ୍ରଥମ ହେଲା, ପ୍ରଥମ ଫେଜ୍ରେ ଆମେ ଯେଉଁ ଆଇଡେଣ୍ଟିଫାଇ କରିଥିଲୁ ସ୍ମଲ୍ ଡିପୋଜିଟର, ଆମ ଜିଲ୍ଲାରେ 2306, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମ ପାଖରେ ଟଙ୍କା ଆସି ପହଞ୍ଚି। ଆମେ ତାଙ୍କଠୁ ଇଣ୍ଡେମନିଟି ବଣ୍ଡ ନେଇ ଟଙ୍କା ଦେବାର ବ୍ୟବସ୍ଥା କରୁଛୁ। ସେ ସଂକ୍ରାନ୍ତରେ ସମସ୍ତ ଟଙ୍କା ମଧ୍ୟ ତହସିଲଦାରମାନଙ୍କୁ ପଠାଯାଇ ସାରିଛି। ସେମାନଙ୍କୁ ଆମେ ପ୍ରଥମ ଫେଜ୍ରେ ଟଙ୍କା ଦେବାର ବ୍ୟବସ୍ଥା କରୁଛୁ।
ସେପଟେ ରାଜ୍ୟ ସରକାର 2013ରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଥିଲେ ମଧ୍ୟ ଟଙ୍କା ବାଣ୍ଟି ପାରିନଥିଲେ, ଯାହାକୁ ନେଇ ସରକାରଙ୍କୁ ଜମାକାରୀ ଓ ବିରୋଧୀଙ୍କ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଉ ଏବେ 5 ବର୍ଷ ପରେ ହଠାତ୍ କାହିଁକି ଟଙ୍କା ଫେରସ୍ତ ପାଇଁ ମନେ ପଡ଼ିଲା? ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଜମାକାରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପ୍ରକ୍ରିୟା କି? ଅନ୍ୟପଟେ କେବଳ ରୋଜ୍ ଭ୍ୟାଲିକୁ ଛାଡ଼ି ଅନ୍ୟ ପ୍ରାୟ 16ଟି ଚିଟ୍ଫଣ୍ଡ କମ୍ପାନୀର ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେଣୁ ସମସ୍ତ କ୍ଷୁଦ୍ର ଜମାକାରୀଙ୍କୁ କେବେ ଟଙ୍କା ମିଳିବ, ତାକୁ ନେଇ ଆଶା ଆଶଙ୍କା ଦେଖାଦେଇଛି।
150 କମ୍ପାନୀ କି 200 କମ୍ପାନୀ, ତାର ଠିକ୍ ନାହିଁ କେତେ ଆରେଷ୍ଟ ହେଇଛି, କେତେ ବନ୍ଦ ହେଇଛି। ତ ଏତେ ଗୁଡ଼ିଏ କମ୍ପାନୀର ଚିହ୍ନଟ କରିବେ କେଉଁଦିନ, ଜମାକାରୀ ପଇସା ପାଇବେ କେଉଁଦିନ? ଆଉ ସରକାର ଏସବୁ ଖାଲି ଲୋକଙ୍କୁ ଭୁଆଁ ବୁଲେଇକିରି, ଯେମିତି 2014ରେ ଇଲେକ୍ସନ୍ ପାରେଇଗଲେ ଲୋକଙ୍କୁ ପଇସା ଦେବେ ବୋଲି କହିକି, ଏ 19 ଇଲେକ୍ସନ୍ ବେଳକୁ ବି ସେମିତି କିଛି ଭେଳିକି ଚଲେଇବେ।
ସ୍ମଲ୍ ଇନଭେଷ୍ଟର୍ସ 10,000 ଟଙ୍କା ତଳକୁ, ସେମାନଙ୍କର ତାଲିକା ପ୍ରସ୍ତୁତ ହେଇଛି, ଯେଉଁମାନଙ୍କର ପ୍ରୋସେସ୍ ଆରମ୍ଭ ହେଇଯାଇଛି। ରାଜ୍ୟ ସରକାର ନିଜର ଆର୍ଥିକ ବ୍ୟବସ୍ଥା କର୍ପସ୍ ଫଣ୍ଡ ବି କରିଛନ୍ତି। ଲୋଏଷ୍ଟ ଲେଭେଲର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ନିଶ୍ଚିତ ଭାବରେ ଏଥିରେ କୌଣସି ଅବିଶ୍ୱାସର ପ୍ରଶ୍ନ ନାହିଁ।
ସେପଟେ ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ କମିଶନ ରାଜ୍ୟ ସରକାରଙ୍କୁ ଚାରିଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ 1,16,504 ଜଣ କ୍ଷୁଦ୍ର ଜମାକାରୀ ରହିଛନ୍ତି। ଏମାନଙ୍କୁ କେବେ ମିଳିବ ଟଙ୍କା, ସେଇ ଅପେକ୍ଷାରେ ସମସ୍ତେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଓ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।